ଶିମିଳିପାଳରେ ବନ୍ୟଜନ୍ତୁ ସୁରକ୍ଷା ଚିନ୍ତା, ସ୍ଥିତି ସମୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି ସୁନୀଲ ବଂଶଲ। ଆଜି ବାରିପଦା ପୋଲିସ ମୁଖ୍ୟାଳୟରେ କରିବେ ସମୀକ୍ଷା। ଅପରେସନ ଶିମିଳିପାଳ ପ୍ରୋଟେକ୍ଟରେ ବଡ଼ ସଫଳତା ମିଳିଛି। ମୋଟ 21 ଜଣ ଗିରଫ ହୋଇଥିବା ବେଳେ 165 ବନ୍ଧୁକ ଜବତ ହୋଇଛି। ବନ୍ଧୁକ ତିଆରି କାରଖାନା ଏବଂ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ 2 ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ହୋଇଛି। ଏହାପରେ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଛି। ବନ ବିଭାଗ ସାଙ୍ଗକୁ ସଶସ୍ତ୍ର ପୋଲିସ ବାହିନୀକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଶିମିଳିପାଳ ଭିତରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହିତ ଶିମିଳିପାଳ ସଂଲଗ୍ନ ଥାନାଗୁଡ଼ିକ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଫୋର୍ସର ଅଧ୍ୟକ୍ଷ ଆରସିସିଏଫ୍ ରହିଥିବା ବେଳେ ସଦସ୍ୟ ଭାବରେ 3ଟି ବନଖଣ୍ଡ ଅଧିକାରୀ, ଶିମିଳିପାଳ ଉପନିର୍ଦ୍ଦେଶକ ଏବଂ ଅତିରିକ୍ତ ଏସ୍ପି ପ୍ରମୁଖ। 100 ଜଣ ସଶସ୍ତ୍ର ପୋଲିସ ଏବଂ 90 ଜଣ ବନ ବିଭାଗ କର୍ମଚାରୀ ଏହି ଟାସ୍କ ଫୋର୍ସରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ବନ୍ୟଜନ୍ତୁ ସୁରକ୍ଷା ଚିନ୍ତା ଶିମିଳିପାଳରେ ନିହାତି ଭାବରେ ପୁରା ଫୋକସ୍ରେ ରହିଛି ଆମେ କହିପାରିବା, କାରଣ ଅବାଧ ଶିକାରକୁ ରୋକିବାକୁ ଏବଂ କିଭଳି ଭାବରେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି, ପୋଲିସ ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଛି ଏବଂ ଗ୍ରାଉଣ୍ଡ ଜିରୋରେ ଡିଜିପି ସୁନୀଲ ବଂଶଲ ଆଜି ସ୍ଥିତି ସମୀକ୍ଷା ପାଇଁ ଯିବେ। ସତ୍ୟଜିତ।
ଦେଖନ୍ତୁ ସୁନିତା, ଆମେ କହିବା ଶିମିଳିପାଳ ଏକ ପ୍ରକାର ଶିକାରୀଙ୍କର ଚରାଭୂଇଁ ପାଲଟିଥିଲା। ସବୁଦିନ ପ୍ରାୟ ଦେଖିବାକୁ ମିଳୁଥିଲା ଶିମିଳିପାଳ ଅଭୟାରଣ୍ୟରେ ଅବାଧରେ ଶିକାରୀ ପ୍ରବେଶ କରୁଛନ୍ତି ଏବଂ ବନ୍ୟଜନ୍ତୁଙ୍କୁ ଶିକାର କରୁଛନ୍ତି। କେବଳ ବନ୍ୟଜନ୍ତୁ ନୁହନ୍ତି, କାଠ ମାଫିଆ ମଧ୍ୟ ଶିମିଳିପାଳରେ ସକ୍ରିୟ ହୋଇଯାଇଥିଲେ। ତ ଯୋଉ ଘଟଣା ଘଟିଲା, ଦୁଇ ଦୁଇଟି ଘଟଣା ଘଟିଲା, 2 ମାସ ତଳେ ଯୋଉ ଘଟଣା ଘଟିଥିଲା, ଶିକାରୀଙ୍କ ଗୁଳିରେ 2 ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ତାହାପରେ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି ସରକାରଙ୍କ ପକ୍ଷରୁ। ଶିମିଳିପାଳକୁ କିଭଳି ସୁରକ୍ଷା ଦିଆଯିବ ତାହା ନେଇ ଚିନ୍ତା ଘାରିଛି ସମସ୍ତଙ୍କୁ। କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ଆମେ କହିବା ସବୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ପ୍ରକାର ତତ୍ପରତା ଦେଖାଇଛନ୍ତି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କିଭଳି ସୁରକ୍ଷାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପୋଲିସ ଫୋର୍ସକୁ ମଧ୍ୟ ନିୟୋଜନ କରାଯାଇଛି। ଦେଖନ୍ତୁ, ଆମେ କହିବା ଶିମିଳିପାଳ ମଧ୍ୟରେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଯୋଉ ଟାସ୍କ ଫୋର୍ସ ଗଠନ କରାଯାଇଛି, ଆମେ କହିବା ଯୋଉ ଜଏଣ୍ଟ ଟାସ୍କ ଫୋର୍ସ ଯୋଉ ଗଠନ କରାଯାଇଛି, ଯାହାକି ବନ ବିଭାଗ ଓ ପୋଲିସ କର୍ମଚାରୀଙ୍କ ସମନ୍ୱୟକୁ ନେଇକି ଏକ କମିଟି ଗଠନ କରି ଟାସ୍କ ଫୋର୍ସ ଗଠନ କରାଯାଇଛି। ସେଇ ଟାସ୍କ ଫୋର୍ସ ବର୍ତ୍ତମାନ ଶିମିଳିପାଳର ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ଯୋଉଥିରେ ଅଧ୍ୟକ୍ଷ ରହିଛନ୍ତି ଆରସିସିଏଫ ଅଧ୍ୟକ୍ଷ ରହିଥିବା ବେଳେ ବାରିପଦା, କରଞ୍ଜିଆ ଓ ରାଇରାମପୁର ବନଖଣ୍ଡର ଅଧିକାରୀମାନେ ସେଥିରେ ସାମିଲ ସଦସ୍ୟ ଅଛନ୍ତି ଏବଂ ଶିମିଳିପାଳ ଉପନିର୍ଦ୍ଦେଶକ ଉତ୍ତର ଏବଂ ଦକ୍ଷିଣ ଦୁହେଁ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ପୋଲିସ ଏଡିସନାଲ ଏସପି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ କହିବା ଆମେ ଯୋଉ ସୁରକ୍ଷା ଦାୟିତ୍ୱକୁ ବେଶ କଡ଼ାକଡ଼ି କରାଯାଇଛି, ଯାହାର ଫଳସ୍ୱରୂପ ଆମେ କହିବା ଯୋଉ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିଲା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କୁହନ୍ତୁ, ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ କୁହନ୍ତୁ, ଯୋଉ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିଲା, ସେ ପେଟ୍ରୋଲିଂକୁ ଏକ ବଡ ସଫଳତା ମିଳିଛି। ଯାହା ଆମେ କହିବା ଗତ 2 ମାସ ମଧ୍ୟରେ ଯୋଉ ସଫଳତା ହାସଲ ହୋଇଛି, ତାହା ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି ତାହା ସୂଚନା ଦେବେ ଏବଂ ଆଜି ଆମେ କହିବା ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚି ସାରିଛନ୍ତି ପୋଲିସ ଡିଜି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।